ଆମେରିକା ଇରାନ ଯୁଦ୍ଧରେ ବାସ୍ତବିକ ଚାଲିଛି କ'ଣ? ଗୋଟିଏ ପଟେ ଶାନ୍ତି ଆଲୋଚନା ଉପରେ ଆମେରିକା ଜୋର ଦେଉଛି ଏବଂ ଆଉ ଗୋଟେ ପଟେ ଆକ୍ରମଣ କରୁଛି। ଇରାନର କେତେକ ଲଞ୍ଚିଂ ସାଇଟ୍ ଉପରେ ଆମେରିକା ଫ୍ରେଶ୍ ମିସାଇଲ୍ ମାଡ଼ କରିଛି। ଅନ୍ୟପଟେ ଆମେରିକା ଏକଥା ବି କହୁଛି ଯେ ଆମେ ଶାନ୍ତି ଆଲୋଚନା ନେଇକରି ଢେର ବାଟ ଆଗେଇ ସାରିଛୁ, ହୁଏତ ଖୁବ୍ ଶୀଘ୍ର ବଡ଼ ଘୋଷଣା ହେବାକୁ ଯାଉଛି। ଗୋଟିଏ ପଟେ ରୁବିଓ କହୁଛନ୍ତି ଯେ ଆମେ ଗୋଟେ ଭଲ ବୁଝାମଣାର ନିକଟବର୍ତ୍ତୀ ହେଇସାରିଛୁ। ଟ୍ରମ୍ପ ନିଜେ କହୁଛନ୍ତି ଯେ କିଛି ଘଣ୍ଟା ଭିତରେ ଗୁଡ୍ ନ୍ୟୁଜ୍ ଆସିବାକୁ ଯାଉଛି। କିନ୍ତୁ ଏ ଘଟଣା କହିବାର ମାତ୍ର କିଛି ଘଣ୍ଟା ଭିତରେ ଆମେରିକା ଆଟାକ୍ କରୁଛି ଏବଂ ଟ୍ରମ୍ପଙ୍କର ଯେଉଁ ଟ୍ୱିଟ୍ ଥିଲା, ଟ୍ରମ୍ପଙ୍କର ଏକ୍ସରେ ଯେଉଁ ପୋଷ୍ଟ ଥିଲା, ସେଥିରେ ଆମେ ଗୋଟେ ଚିତ୍ର ଦେଖିବାକୁ ପାଇଥିଲୁ ଯେ ଆମେରିକାର ଜାହାଜ ରହିଛି, ଇରାନ ଜାହାଜ ଉପରେ ବ୍ଲାଷ୍ଟ କରୁଛି ଏବଂ ଟ୍ରମ୍ପ ଛିଡ଼ା ହେଇଛନ୍ତି ସେ ଜାଗାରେ। ସେଥିରେ ଇରାନର ଯେଉଁ ଜଳମାର୍ଗରେ କିଛି ଜାହାଜ ଧ୍ୱସ୍ତ ହେଉଥିବାର ଦେଖିବାକୁ ମିଳୁଛି। ଅନ୍ୟପଟେ ବୁଝାମଣା କଥା କୁହାଯାଉଛି, କିନ୍ତୁ ବାସ୍ତବିକ ଆମେରିକା ଶାନ୍ତି ଚାହୁଁଛି ନା ଆମେରିକା ଏ ଯୁଦ୍ଧକୁ ଆଗକୁ ବଢ଼ାଇବାକୁ ଚାହୁଁଛି? କିମ୍ବା ଏମିତି ବି ହେଇପାରେ ଯେ ଆମେରିକା ସମୟ ନେଉଛି ଗୋଟେ ବଡ଼ ଧରଣର ଯୁଦ୍ଧ ପାଇଁ। ଠିକ୍ ଏଇ କଥା ହିଁ ଇରାନର ଆଇଆର୍ଜିସିର କମାଣ୍ଡର ଏବଂ ତାଙ୍କର ଯେଉଁ ଦେଶର ବଡ଼ ବଡ଼ ନେତାମାନେ, ସେମାନେ ସନ୍ଦିହାନ ପ୍ରକଟ କରିଛନ୍ତି। ଭାରତରେ ଥିବା ଇରାନର ରାଷ୍ଟ୍ରଦୂତ ସେଇ ସମାନ କଥା କହିଛନ୍ତି ଏବଂ ତାଙ୍କର କହିବା କଥା ହେଲା ଯେ ଆମେରିକାକୁ ବିଶ୍ୱାସ କରାଯାଇ ନପାରେ। ସବୁଠୁ ବଡ଼ ଅବିଶ୍ୱାସ ହେଉଛି ଆମେରିକା ଉପରେ। ତେଣୁ ସେ ଶାନ୍ତି ବୁଝାମଣା ପାକିସ୍ତାନରେ ହେଉ କିମ୍ବା ସେ ଶାନ୍ତି ବୁଝାମଣା ଓମାନରେ ହେଉ ବା କତାରରେ ହେଉ, ଆମେ ଆମେରିକାକୁ ବିଶ୍ୱାସ କରିପାରୁନାହୁଁ। ଆସିବା ଆମେରିକାର ସର୍ତ୍ତ ପ୍ରସଙ୍ଗକୁ। ଆମେରିକା ଏକପାଖିଆ ଭାବରେ ଘୋଷଣା କରିଦେଉଛି ଯେ ଇରାନ ସବୁ ସର୍ତ୍ତରେ ରାଜି। ଇରାନ କହିଛି ଆମର ନ୍ୟୁକ୍ଲିୟରକୁ ଫେରେଇ, ଯାହା ଅଛି ତାର ନ୍ୟୁକ୍ଲିୟର ସବୁ ଆମକୁ ସମର୍ପି ଦେବ। ଇରାନ କହିଛି ଯେ ହରମୁଜ ପଏଣ୍ଟ ଖାଲି କରିଦେବ। ଇରାନ କହିଛି ଯେ ସାଗର ଭିତରେ ଯେତିକ ୱାଟର ମାଇନ୍ ବିଛେଇଛି ତାକୁ ସବୁ ଉଠେଇ ନେବ। ଇରାନ କହିଛି ଯେ କୌଣସି ପ୍ରକାରର ଆଉ ମାନେ ପରମାଣୁ ଅସ୍ତ୍ର ସେ ମାନେ ଡେଭଲପ୍ କରିବ ନାହିଁ। ଆଉ ଆମେରିକା ତା ବିନିମୟରେ କେବଳ ଏତିକି କରିବ ଯେ ଇରାନର ଯେତିକ ଆସେଟ୍ ଥିଲା ଫରେନ୍ କଣ୍ଟ୍ରିରେ, ସେତିକ ଆସେଟ୍ ଉପରୁ ଡିଫ୍ରିଜିଂ କରିବ, ଅର୍ଥାତ୍ ତାକୁ ପୂର୍ବ ଭଳି ସକ୍ରିୟ କରିଦେବ, ଇରାନ ତାର ପଇସା ପତ୍ର ପାଇଯାଇପାରିବ। ଯଦି ଏତିକି କଥା ଥିଲା, ତାହେଲେ ଏ ଯୁଦ୍ଧ ଆରମ୍ଭ ହେଲା କାହିଁକି? ଆଜି ଇରାନ ସବୁ ହରେଇବା ପରେ ଏଇସବୁ ସର୍ତ୍ତରେ ରାଜି ହେବ, ଏକଥା ଜଣାପଡ଼ୁଛି କି? ଠିକ୍ ଏ କଥା ଘୋଷଣା କରିବାର କିଛି ଘଣ୍ଟା ଭିତରେ ଇରାନ ପକ୍ଷରୁ ବୟାନ ଆସିଗଲା। ଆଉ ବୟାନ ଏହା ଆସିଲା ଯେ ଆମେରିକା ଯାହା କହୁଛି ତାର ନିଜର ମନଗଢ଼ା କାହାଣୀ, ଆମେ ଏସବୁ କଥାରେ ଆଦୌ ରାଜି ନାହୁଁ ଏବଂ 1 ଗ୍ରାମ ଏନରିଚ୍ ୟୁରାନିୟମ୍ ଆମ ଦେଶରୁ ଆମେ ବାହାରକୁ ଦେବୁ ନାହିଁ। ଅର୍ଥାତ୍ କଥା ବୁଲି ବୁଲିକି ସେଇ 3 ମାସ ପୂର୍ବ ସ୍ଥିତିକୁ ଆସିଗଲା, ଯେଉଁଠୁ ଯୁଦ୍ଧ ଆରମ୍ଭ ହୋଇଥିଲା। ଆମେରିକା ଆଉ ଇସ୍ରାଏଲ ଚାହୁଁଥିଲେ ଯେ ଇରାନ ପରମାଣୁ ଅସ୍ତ୍ର ହାସିଲ ନ କରୁ, ଇରାନ ପାଖରେ ଯେଉଁ ଏନରିଚ୍ଡ ୟୁରାନିୟମ୍ ରହିଛି ତାକୁ ସେ ଆମକୁ ଦେଇଦେଉ। ଏବଂ ଅପରେସନ୍ ମିଡନାଇଟ୍ ହାମର ବି ସେଇଥିପାଇଁ କରାଯାଇଥିଲା, ଯେଉଁଥିରେ ଆମେରିକାର B-2 bomber ଆସି, ଯେଉଁଥିରେ ଇସ୍ରାଏଲର ଜାହାଜମାନେ ଆସି ଇରାନର ଯେଉଁ ପରମାଣୁ ଶକ୍ତି କେନ୍ଦ୍ର ଗୁଡ଼ିକ ରହିଛି ବା ଯେଉଁଠି ପରମାଣୁ ଅସ୍ତ୍ର ତିଆରି ଚାଲିଥିଲା, ତା ଉପରେ ବୋମ୍ବାର୍ଡମେଣ୍ଟ କଲେ ଏବଂ ସେତେବେଳେ ଘୋଷଣା କଲେ ଯେ 60 ଭାଗ ବା 70 ଭାଗ ନଷ୍ଟ ହୋଇସାରିଛି, ଆଉ ଇରାନ ପାଖରେ ବହୁତ ବେଶୀ ନାହିଁ। ଏ କଥା କହିବାର ବର୍ଷେ ପରେ ପୁଣି ସେଇ ସମାନ କଥା କହିକରି ସେମାନେ ଯୁଦ୍ଧ କଲେ ଯେ ଇରାନ ପରମାଣୁ ଅସ୍ତ୍ର ତିଆରି କରୁଛି। ଏବଂ ଇରାନ ବାରମ୍ବାର ଚେତେଇ ଦେଇଥିଲା ଯେ ଆମ ଉପରେ ଯଦି ଆଟାକ୍ କର, ତାହେଲେ ତୁମକୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ। ହଁ, ଇରାନର ଯେ ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇ, ସେ ପ୍ରାଣ ହରାଇଲେ, ତାଙ୍କର ପରିବାରର ଅନେକ ପ୍ରାଣ ହରାଇଲେ, କିନ୍ତୁ ନୂଆ ଲିଡରସିପ୍ ସୃଷ୍ଟି ହେଲା। ଆଇଆର୍ଜିସିର କମାଣ୍ଡରମାନେ ବ୍ୟବସ୍ଥାକୁ ସମ୍ଭାଳିଲେ ଏବଂ ଇରାନ ସବୁଠାରୁ ବଡ଼ ପ୍ରସ୍ତୁତି କରିଥିଲା ଏଇ ଦିନ ପାଇଁ। ବିଶେଷ କରିକି 45 ବର୍ଷ ଧରିକି, 46 ବର୍ଷ ଧରି ଯେଉଁ ପ୍ରସ୍ତୁତି କରିଥିଲା, ଇରାନ ବେଶ ଭଲ ଭାବରେ ଜାଣିଥିଲା ଯେ ଯେବେ ବି ଆମେରିକା ଆଟାକ୍ କରିବ, ଆମ ପାଖରେ ଏମିତି ଅସ୍ତ୍ର ଅଛି ଯାହାଦ୍ୱାରା ଆମେ ବିଶ୍ୱର ତଣ୍ଟିଟାକୁ ଚିପିଦେବୁ। ଏବଂ ସେଇଆ ହେଲା। ଇରାନ ତୁରନ୍ତ ବାରମ୍ବାର ଚେତାବନୀ ଦେଲା ପରେ ଆମେରିକା ତାର ଆକ୍ରମଣ ବନ୍ଦ ନ କରିବାରୁ ସିଧାସଳଖ ହରମୁଜ ପଏଣ୍ଟ ବନ୍ଦ କଲା। ଏବଂ ହରମୁଜ ପଏଣ୍ଟ ବନ୍ଦ କରିବା ସହିତ ଇରାନ ଏକଥା ବି କଲା ଯେ ଆମେରିକାର ଯେତିକ ଆକ୍ରମଣ ହେଉଛି, ମିଡିଲ୍ ଇଷ୍ଟର ଯେଉଁ ଯେଉଁ କଣ୍ଟ୍ରିମାନେ ଆମେରିକାକୁ ଜାଗା ଦେଇଛନ୍ତି ତାର ମିସାଇଲ୍ ଲଞ୍ଚ କରିବା ପାଇଁ, ତାର ଘାଟି କରିବା ପାଇଁ, ଆମେରିକାର ସାମରିକ ଘାଟି ସ୍ଥାପନ କରିବା ପାଇଁ, ମୁଁ ସେଇଗୁଡ଼ିକୁ ଟାର୍ଗେଟ୍ କରିବି। ମୁଁ ଆଦୌ ଏତେ ହଜାର କିଲୋମିଟର ଯିବିନି ଆମେରିକାକୁ ଆଟାକ୍ କରିବା ପାଇଁ। ଏବଂ ଇରାନ ସେଇଆ ହିଁ କଲା। ତାର ପାଖରେ ମିଡିଲ୍ ଇଷ୍ଟରେ ଥିବା ଯେଉଁ କଣ୍ଟ୍ରି ବାହାରିନ୍, କତାର, ସାଉଦି ଆରବ, ଇରାକ, ଏସବୁ ଉପରେ ଆଟାକ୍ କଲା ଏବଂ ସେମାନଙ୍କୁ ପରୋକ୍ଷରେ ଚାପ ପ୍ରୟୋଗ କଲା ବା ବାଧ୍ୟ କରିଦେଲା ଯେ ତୁମେ ଆମେରିକା ଉପରେ ଚାପ ପ୍ରୟୋଗ କର। ଆମେରିକା ଯଦି ଆମ ଉପରେ ଆକ୍ରମଣ ବନ୍ଦ ନ କରିବ, ମୁଁ ତୁମକୁ ପାଉଁଶରେ ପରିଣତ କରିବି। ଏବଂ ସେଇଆ ହେଲା। ସେଇ ସବୁ ଦେଶଗୁଡ଼ିକର ଚାପରେ ଆମେରିକା ବାଧ୍ୟ ହେଲା ସିଜ୍ ଫାୟାର କରିବା ପାଇଁ। ଆମେରିକା ନିଜର ଯେଉଁ ଗୋଡ଼ାଣିଆ ଦେଶ ରହିଛି ପାକିସ୍ତାନ, ତାକୁ କାମରେ ଲଗେଇଦେଲା। ଯେଉଁ ମୁନ୍ସି କହନ୍ତି ବା ଦରବାରୀ କହନ୍ତି ଯେ ତୁମେ ଗୋଟେ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତାବ ଦିଅ। ଆପଣ ଚିନ୍ତା କରନ୍ତୁ, ଜଣେ ଦୁଇ ଜଣଙ୍କ ଭିତରେ ଝଗଡ଼ା ଚାଲିଛି ଏବଂ ଜଣଙ୍କର ଚାକର ବା ଜଣଙ୍କର ଗୋଡ଼ାଣିଆ ଲୋକ ଯିଏ ଥିବ, ସିଏ କହିବ ମୁଁ ମଧ୍ୟସ୍ଥତା କରିବି, ତାହେଲେ ଆର ପକ୍ଷ ତାକୁ ବିଶ୍ୱାସ କରିବ? ଯାହା ହେଲା, ଇରାନର ପ୍ରଥମେ ଲୋକମାନେ ଆସିଲେ ନାହିଁ ପ୍ରଥମ ଥର। ଦ୍ୱିତୀୟ ଥର ଯଦିଓ ଆସିଲେ, ସେମାନେ ଏଠି ସୁରକ୍ଷିତ ମନେ କଲେ ନାହିଁ ଏବଂ ଫ୍ଲାଇଟ୍ରେ ତୁରନ୍ତ ପଳେଇଗଲେ। ଯେତେବେଳେ ଆସିଲେ ଶାନ୍ତି ଆଲୋଚନାକୁ, କଣ୍ଢେଇ ଇତ୍ୟାଦି ଧରିକି ଆସିଲେ, ଯେଉଁ ଆମେରିକା ଗାର୍ଲସ ସ୍କୁଲ ଉପରେ ଆଟାକ୍ କରିଥିଲା, ଛୋଟ ଛୁଆମାନେ ପ୍ରାଣ ହରାଇଥିଲେ, ତାର ସିମ୍ବଲିଜିମ୍ ଭାବରେ ଆସିଲେ। ତେଣୁ ମୋଟାମୋଟି ଭାବରେ ଇରାନର ଯେଉଁ ଟ୍ରଷ୍ଟ ଡେଫିସିଟ୍ ରହିଲା ଆମେରିକା ପ୍ରତି, ଇଏ ଶାନ୍ତି ଆଲୋଚନା ଆଦୌ ଫଳବତୀ ହେଲା ନାହିଁ। ଦୁଇ ଦୁଇ ଥର ପାକିସ୍ତାନରେ ଯେଉଁ ଶାନ୍ତି ଆଲୋଚନା ହେଲା, ତାହା ଫେଲ୍ ମାରିଲା। ଖାଲି ଏତିକି ନୁହେଁ, କତାରରେ ଆଉ ଓମାନରେ ଯେଉଁ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତାବ ହେଲା, ତାହା ମଧ୍ୟ ଫେଲ୍ ମାରିଲା। ଏସବୁ ପରେ ଆମେରିକା ରାଷ୍ଟ୍ରପତି ଚୀନକୁ ଗଲେ। ଚୀନରେ ବି ବହୁତ ବେଶୀ ଡେଭଲପମେଣ୍ଟ ହେଲା ନାହିଁ। ଚୀନ ବି ଏଥିରେ ପଶିବା ପାଇଁ ମନା କରିଦେଲା। ଏବଂ ସେଠୁ ଫେରିଲା ପରେ ବର୍ତ୍ତମାନ ପାକିସ୍ତାନର ପ୍ରଧାନମନ୍ତ୍ରୀ ଚୀନକୁ ଯାଇଛନ୍ତି। ହୁଏତ ସେମାନଙ୍କ ଭିତରେ ବ୍ୟାକଏଣ୍ଡରେ କିଛି ଚାଲିଥାଇପାରେ, କିନ୍ତୁ ମୋଟାମୋଟି କଥା ହେଉଛି ଇରାନ ବର୍ତ୍ତମାନ ଆମେରିକାକୁ ବିଶ୍ୱାସ କରିବା ପାଇଁ ପ୍ରସ୍ତୁତ ନୁହେଁ। ଏକଥା ଆମେରିକା ବେଶ ଭଲ ଭାବରେ ବୁଝିସାରିଛି। ତେଣୁ ଆମେରିକା ବର୍ତ୍ତମାନ ପୁଣି ଥରେ ଧମକେଇବା ଆରମ୍ଭ କରିଛି। ଆଉ ଆମେରିକା ପାଇଁ ଏ ଯୁଦ୍ଧ ବନ୍ଦ କରିବା ସବୁଠୁ ବଡ଼ ଆବଶ୍ୟକତା ହେଇସାରିଛି। ଏ କଥା କାହିଁକି, ଯୁଦ୍ଧ ଯଦି ବନ୍ଦ ନ କରୁଛି, ଆମେରିକା ଏ ଯୁଦ୍ଧରେ ଫସିଯାଇଛି। ତାର ସମସ୍ତ ମିଲିଟାରୀ ଆସେଟ୍, ବଡ଼ ବଡ଼ ଯୁଦ୍ଧ ଜାହାଜ ଏବଂ ପୁରା ସେଣ୍ଟ୍ରାଲ କମାଣ୍ଡର ଯେଉଁ ଆଟେନସନ୍, ବିପୁଳ ପଇସା ଏ ଯୁଦ୍ଧରେ ଲାଗିଛି। ଅନ୍ୟପଟରେ ହରମୁଜ ବନ୍ଦ ହେବା ସକାଶେ ଆମେରିକା ନିଜେ ବ୍ଲକେଡ୍ କରିଛି। ଏବେ ସେ ନିଜେ ବ୍ଲକେଡ୍ ଖୋଲିବ, କାରଣ ଏ ବ୍ଲକେଡ୍ ବନ୍ଦ ହେବାରୁ ପୁରା ବିଶ୍ୱରେ ତୈଳ ସଙ୍କଟ ଦେଖାଦେଇଛି। ଏପରିକି ତୈଳ ଉତ୍ପାଦନ ଯେହେତୁ ବାଧାପ୍ରାପ୍ତ ହୋଇଛି, ବୋଥ୍ ଇରାନ ଉପରେ ଆଟାକ୍ ହେବା କାରଣରୁ ଏବଂ ଇରାନର ଆଟାକ୍ ଦ୍ୱାରା ଅନ୍ୟ ଯେଉଁ ତୈଳ ସମୃଦ୍ଧ ଦେଶଗୁଡ଼ିକ ନଷ୍ଟ ହେବା ଫଳରେ, ତ ମୋଟାମୋଟି ଯେତିକି ବିଶ୍ୱରେ ତୈଳ ଉତ୍ପାଦନ ହେଉଥିଲା ତାହା କମିଯାଇଛି। ଯେତେବେଳେ ଗୋଟେ ଜିନିଷର ସପ୍ଲାଇ କମିଯିବ, ତାର ଡିମାଣ୍ଡ ବଢ଼ିଯିବ, ତାର ରେଟ୍ ବଢ଼ିଯିବ। ଏବଂ ସେୟା ମଧ୍ୟ ହୋଇଛି। ବିଶ୍ୱରେ ତୈଳ ଦର ବଢ଼ିବାରେ ଲାଗିଛି। ତୈଳ ଦର ବଢ଼ିବା ଫଳରେ ପ୍ରତ୍ୟେକ ଦେଶର ଅର୍ଥନୀତି ଏପଟ ସେପଟ ହୋଇଯାଇଛି, ବୈଦେଶିକ ମୁଦ୍ରା ଭଣ୍ଡାର ହ୍ରାସ ପାଉଛି, ଲୋକଙ୍କ ପକେଟକୁ ଅଧିକ ବାଧୁଛି, ଜିନିଷପତ୍ର ଦରଦାମ ବଢ଼ିଛି। ଭାରତରେ, ଓଡ଼ିଶାରେ ଆମେ ତାର ପ୍ରଭାବ ବି ଦେଖୁଛେ। ସାରା ବିଶ୍ୱରେ ସମାନ ସ୍ଥିତି। ତେଣୁ ଏସବୁ ଦେଶ ବର୍ତ୍ତମାନ ଯୁଦ୍ଧ ପାଇଁ ଆମେରିକାକୁ ଦାୟୀ କରୁଛନ୍ତି। ତେଣୁ ଆମେରିକା ଉପରେ ତାର ମିତ୍ର ଦେଶର ଚାପ ରହିଛି, ସାରା ବିଶ୍ୱର ଚାପ ରହିଛି, ତା ନିଜ ଦେଶ ଭିତରୁ ବି ଚାପ ପଡ଼ୁଛି ଯେ ଏ ଯୁଦ୍ଧରେ ଆମେ କ'ଣ ପାଇଲୁ? ଆମେ କେବଳ ପଇସାପତ୍ର ଯାହା ଖର୍ଚ୍ଚ କଲୁ, ଆମର ମିସାଇଲ୍ ସାରିଲୁ, ଆମର ସୈନ୍ୟ ସାରିଲୁ, ଆମର ସମୟ ସାରିଛୁ। ତେଣୁ ଆମେରିକା ଏ ଯୁଦ୍ଧରୁ ତୁରନ୍ତ ଓହରିବା ପାଇଁ ବାଟ ଖୋଜୁଛି, କାରଣ ଯଦି ବାଟ ନ ଓହରେ, ମିଡ୍ ଟର୍ମ ଇଲେକ୍ସନ୍ ହେବାକୁ ଯାଉଛି ଏବଂ ଟ୍ରମ୍ପ ତାର ଫଳ ଭୋଗ କରିବେ। ତେଣୁ ଟ୍ରମ୍ପ ବର୍ତ୍ତମାନ ଶାନ୍ତି ପାଇଁ ବାଉଳା ହେଉଛନ୍ତି। ଯେନତେନ ପ୍ରକାର ତାଙ୍କୁ ଶାନ୍ତି ଦରକାର, ଯୁଦ୍ଧ ବନ୍ଦ ଦରକାର। ଅନ୍ୟପକ୍ଷରେ ଯୁଦ୍ଧର ଆଉ ଗୋଟେ ପାର୍ଟନର ଇସ୍ରାଏଲ ଏ ମୌକାକୁ ହାତଛଡ଼ା କରିବା ପାଇଁ ଚାହୁଁନାହିଁ। ସେ ଚାହୁଁଛି ଯୁଦ୍ଧ ଲାଗିକି ରହୁ, ଇରାନ ବର୍ବାଦ ହେଉ, କାରଣ ତାର ବହୁତ ବେଶୀ ଯାଉନାହିଁ। ତେଣୁ ସେଥିପାଇଁ ଆମେରିକା ବର୍ତ୍ତମାନ ଏଇ ଯେଉଁ ମାସେ ଧରିକି ଯୁଦ୍ଧ ବନ୍ଦ କରିବା ସତ୍ତ୍ୱେ ବି ଇରାନ ନ ମାନିବାରୁ ପୁଣି ଥରେ ଫ୍ରେଶ୍ ଆଟାକ୍ କରିଛି ଏବଂ ଏକଥା କହିଛି ଯେ ଆମର ସୁରକ୍ଷା ପାଇଁ ଆମେ ଆଟାକ୍ କରୁଛୁ, ତମର ସୁରକ୍ଷା କ'ଣ ଏଥିରେ ବ୍ୟାହତ ହେଲା? ଏବଂ ଗୋଟେ ପଟେ ସେ ଛୋଟ ମୋଟ ଆକ୍ରମଣ କରିକିରି ସେ ଆଉ ଥରେ ଉସ୍କେଇବା ପାଇଁ ଚାହୁଁଛି ଇରାନକୁ, ଯାହାଫଳରେ ଇରାନ ଗୋଟେ କିଛି ବଡ଼ ଧରଣର ଭୁଲ କରୁ ଏବଂ ଯାହାଫଳରେ ଆମେରିକା ଆହୁରି ଅଧିକ ବଳ ପ୍ରୟୋଗ କରିକି ଇରାନକୁ ଆଇଦର ପୁରା ଦଖଲ କରିବ, ନଚେତ୍ ଏ ଯୁଦ୍ଧରୁ ବାହାରିଯିବ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଇରାନ ଗୋଟେ ଭଲ ସ୍ଥିତିରେ ରହିଛି ଏବଂ ଇରାନ ଚାହୁଁଛି ଏ ଯୁଦ୍ଧ ଲମ୍ବା ଚାଲୁ, ଆମେରିକା ଏଇଠି ଏମିତି ଫସିକି ରହିଥାଉ। ଅର୍ଥାତ୍ ଆମେରିକାର ବେକଟା ଏମିତି ଗୋଟେ ଫାଶରେ ଫସିଛି, ନା ଆଗକୁ ଯାଇପାରୁଛି ନା ପଛକୁ ଯାଇପାରୁଛି, ଏ ଯୁଦ୍ଧରେ ନା ଓହରି ପାରୁଛି ନା ଯୁଦ୍ଧରେ ଅଧିକ ତୀବ୍ର କରିପାରୁଛି।
ତେଣୁ ମୋଟାମୋଟି ଇରାନ ଏ ଗେମ୍ ପ୍ଲାନ୍କୁ ବେଶ ଭଲ ଭାବରେ ବୁଝିସାରିଛି ଏବଂ ଆମେରିକା ବର୍ତ୍ତମାନ ବୁଝିସାରିଛି ଯେ ସେ ନିଜେ ଫସିଯାଇଛି, ଯୁଦ୍ଧର ଯେଉଁ ଟ୍ରାପ୍ ରହିଛି ସେ ଟ୍ରାପ୍ରେ ସେ ଫସିଯାଇଛି। ତେଣୁ ଟ୍ରମ୍ପ ବର୍ତ୍ତମାନ ଏ ଯେଉଁ ଟ୍ରାପ୍ରେ ଫସିଛନ୍ତି ସେଥିରୁ ବାହାରିବା ପାଇଁ ଏମିତି ଗୋଟେ ଆକ୍ରମଣ ଆରମ୍ଭ କରିଛନ୍ତି। ହୁଏତ ଆଗାମୀ ସମୟରେ ଆଇଦର ବହୁତ ଜୋରରେ ଯୁଦ୍ଧ ହେବ, ନହେଲେ ଆମେରିକା ନିଜର ମୁହଁ ଲୁଚେଇକି ଯେମିତି ଭିଏତନାମରୁ ପଳେଇଥିଲା, ଯେମିତି ଆଫଗାନିସ୍ତାନରୁ ପଳେଇଛି, ସେମିତି ଇରାନ ଯୁଦ୍ଧ ବି ତା ପାଇଁ ଆଉ ଗୋଟେ ଲଜ୍ଜାକର ପରିସ୍ଥିତି ସୃଷ୍ଟି କରିବ। ତେବେ ଆଗାମୀ ସମୟରେ କ'ଣ ହେବ ତାହା ଜଣାପଡ଼ିଯିବ ଖୁବ୍ ଶୀଘ୍ର। ଏ ସମ୍ପର୍କରେ ଆପଣଙ୍କର ଆନାଲିସିସ୍ କ'ଣ, ଆପଣ କ'ଣ ଭାବୁଛନ୍ତି, ଏ ଯୁଦ୍ଧ ଆଗକୁ ଚାଲିବ ନା ଏଇଠି ଥମିବ, ସେ ସମ୍ପର୍କରେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବଂ ଏ ପ୍ରକାର ଅନେକ ଆନାଲିସିସ୍ ବା ଅନେକ ଭିଡ଼ିଓ ଜାଣିବା ପାଇଁ, ଆପଣ ଦେଖିବା ପାଇଁ ଆପଣ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ ବା ସବସ୍କ୍ରାଇବ୍ କରନ୍ତୁ। ଏବଂ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଫଳରେ ଆମକୁ ଗୋଟେ ପ୍ରେରଣା ମିଳିବ ଏ ପ୍ରକାର ଅନେକ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ। ଧନ୍ୟବାଦ।